କୋଟିଆରେ ବନ୍ଦ ରହିବ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ। ଆନ୍ଧ୍ରରେ ମଣ୍ଡଳ ପରିଷଦ ସଭ୍ୟ ଏବଂ ଜିଲ୍ଲା ପରିଷଦ ନିର୍ବାଚନକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଆନ୍ଧ୍ର ହାଇକୋର୍ଟ। ଏହି କାରଣରୁ କୋଟିଆରେ ସ୍ଥଗିତ ରହିବ ନିର୍ବାଚନ। ସୁପ୍ରିମକୋର୍ଟ ନିର୍ଦ୍ଦେଶ ପାଳନ ହୋଇନଥିବାରୁ ଆନ୍ଧ୍ରପ୍ରଦେଶ ହାଇକୋର୍ଟ ସ୍ଥଗିତ ପାଇଁ ଆଦେଶ ଦେଇଛନ୍ତି। ପୂର୍ବରୁ ଯେଉଁ ବିବାଦ ଥିଲା ଏବଂ ଏଥିପାଇଁ ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ସେ ନିର୍ଦ୍ଦେଶକୁ ପାଳନ କରାଯାଇନଥିଲା। ଏବେ କୋଟିଆରେ ଯେଉଁ ନିର୍ବାଚନ ହେବାକୁ ଥିଲା, ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ, ତାହା ବନ୍ଦ ରହିବ। ଅପଡେଟ୍ ପାଇଁ ସିଧାସଳଖ ଯିବା ନ୍ୟୁଜ୍ ରୁମ୍, ଆମ ପ୍ରତିନିଧି ନୀଳାଚଳ ଅଛନ୍ତି। ନୀଳାଚଳ, ଯେଉଁ କୋଟିଆକୁ ନେଇ ବିବାଦ ଥିଲା ଏବଂ ନିର୍ବାଚନକୁ ନେଇ ସନ୍ଦେହ ରହୁଥିଲା, ସେ ନିର୍ବାଚନକୁ ବନ୍ଦ କରାଇବା ପାଇଁ ଆନ୍ଧ୍ର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କ'ଣ ସମ୍ପୂର୍ଣ୍ଣ ଭାବେ ସେ ନିର୍ଦ୍ଦେଶରେ ରହିଛି?
ଦେଖନ୍ତୁ, କିଛି ଦିନ ତଳେ ଆନ୍ଧ୍ର ଜବରଦସ୍ତ କୋଟିଆରେ ପଞ୍ଚାୟତ ନିର୍ବାଚନ କରିଥିଲା, ସରପଞ୍ଚ ଏବଂ ୱାର୍ଡ ମେମ୍ବରମାନଙ୍କୁ ନିର୍ବାଚିତ କରିଥିଲା। ସେତେବେଳେ ଓଡ଼ିଶା ସରକାର ବିରୋଧ କରିଥିଲେ ଏବଂ ଓଡ଼ିଶା ସରକାରଙ୍କ ସେତେବେଳେ କହିବା ଥିଲା ଯେ ଆପଣ ଯେଉଁ ନିର୍ବାଚନ କରୁଛନ୍ତି ସେଇ ନିର୍ବାଚନ ସୀମା ପୁନର୍ନିର୍ଦ୍ଧାରଣର ବିରୁଦ୍ଧାଚରଣ କରୁଛି, କାରଣ ଦୀର୍ଘ ଦିନ ଧରି ଆନ୍ଧ୍ର ସରକାର ଜବରଦସ୍ତି କୋଟିଆ ନିଜ ଅଞ୍ଚଳ କହୁଥିଲା ବେଳେ ଓଡ଼ିଶା କହୁଛି ଯେ ଯେଉଁ ମ୍ୟାପ୍ ହେଇଥିଲା, ଯେଉଁ ସୀମା ନିର୍ଦ୍ଧାରଣ ପୂର୍ବରୁ କରାଯାଇଥିଲା, ତା ଓଡ଼ିଶାରେ ଥିଲା। ଏହି ପ୍ରସଙ୍ଗରେ ସେତେବେଳର ସରକାର ଯେଉଁ ତେଲୁଗୁ ଦେଶମ ପାର୍ଟି ସରକାର ଥିଲା, ତେଲୁଗୁ ଦେଶମ ପାର୍ଟି ସରକାର ବି ସ୍ୱୀକାର କରିଥିଲା ଯେ ସୀମା ନିର୍ଦ୍ଧାରଣ ଯେଉଁ କରାଯାଇଥିଲା ତା ତ୍ରୁଟିପୂର୍ଣ୍ଣ ଥିଲା। ସେତେବେଳେ ସୁପ୍ରିମକୋର୍ଟ ଯାଇଥିଲା ଟିଡିପି ଏବଂ ଟିଡିପିର ଯୁକ୍ତିକୁ ସୁପ୍ରିମକୋର୍ଟ ତାକୁ ଗ୍ରହଣ କରିଥିଲେ ଏବଂ କହିଥିଲେ ଯେଉଁ ସୀମା ନିର୍ଦ୍ଧାରଣ କରାଯାଇଛି ତାକୁ ନେଇ ଯେଉଁ ସରକାର, ଆନ୍ଧ୍ରପ୍ରଦେଶ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ସଠିକ୍। କିନ୍ତୁ ବର୍ତ୍ତମାନର ଯେଉଁ ସରକାର ରହିଛି ଆନ୍ଧ୍ରପ୍ରଦେଶର ତାହା ମାନିବାକୁ ରାଜି ନଥିଲା। ସେ କହୁଥିଲା ଯେ ସୀମା ନିର୍ଦ୍ଧାରଣ ସଠିକ୍ ରହିଛି ଏବଂ କୋଟିଆ ଆନ୍ଧ୍ରପ୍ରଦେଶର, କିନ୍ତୁ ଓଡ଼ିଶା ସରକାର ବାରମ୍ବାର ବିରୋଧ କରୁଥିଲେ। ସୁପ୍ରିମକୋର୍ଟ ବି ଯେତେବେଳେ ସ୍ଥଗିତାଦେଶ ଦେଇଥିଲେ ଯେ ଆପଣ ସୀମା ନିର୍ଦ୍ଧାରଣ ପ୍ରସଙ୍ଗରେ ଏକ ଉଚ୍ଚସ୍ତରୀୟ କମିଟିକୁ ନେଇ, ଉଚ୍ଚସ୍ତରୀୟ ବୈଷୟିକ କମିଟିକୁ ନେଇ ସୀମା ନିର୍ଦ୍ଧାରଣ କରିବେ, ତାକୁ ବି ଆନ୍ଧ୍ର ସରକାର ମାନିନଥିଲା, ବଳପୂର୍ବକ ପଞ୍ଚାୟତ ନିର୍ବାଚନ କରିଥିଲା। କିଛି ଦିନ ତଳେ ପଞ୍ଚାୟତ ନିର୍ବାଚନ ସରିଲା ପରେ ଏବେ ମଣ୍ଡଳ ସଦସ୍ୟ ଏବଂ ଜିଲ୍ଲା ପରିଷଦ ସଦସ୍ୟଙ୍କର ନିର୍ବାଚନ କରିବାକୁ ଯାଉଥିଲା। ଏହି ସମୟରେ ଆନ୍ଧ୍ରପ୍ରଦେଶ ହାଇକୋର୍ଟ ଆନ୍ଧ୍ର ସରକାରଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଆପଣ ସୁପ୍ରିମକୋର୍ଟ ଯେଉଁ ପୂର୍ବରୁ ଯେଉଁ ନିର୍ଦ୍ଦେଶନାମା ଜାରି କରିଥିଲେ ତାକୁ ଆପଣ ଅମାନ୍ୟ କରିଛନ୍ତି। ସୀମା ନିର୍ଦ୍ଧାରଣ ଓଡ଼ିଶା ଓ ଆନ୍ଧ୍ର ଭିତରେ ଯାହା ରହିଥିଲା ତାହା ତ୍ରୁଟିପୂର୍ଣ୍ଣ ଥିଲା, ତେଣୁ ବର୍ତ୍ତମାନ ଯେଉଁ ନିର୍ବାଚନ କରିବାକୁ ଯାଉଛନ୍ତି ତାହା ଅସିଦ୍ଧ, ଆପଣ ନିର୍ବାଚନ କରିପାରିବେ ନାହିଁ। ତେଣୁ ସ୍ଥଗିତାଦେଶ ଜାରି କରିଛନ୍ତି ଆନ୍ଧ୍ରପ୍ରଦେଶ ସରକାର ଏବଂ ଏହା କୁହାଯାଇପାରିବ ଆନ୍ଧ୍ରର ଯେଉଁ ମନମୁଖୀ ଯେଉଁ ଦାଦାଗିରି ଥିଲା ତାକୁ ଏକ ବଡ଼ ଝଟକା ଲାଗିଛି ଏବଂ ଓଡ଼ିଶା ସରକାରଙ୍କ ବିଜୟ ହୋଇଛି। ଓଡ଼ିଶା ସରକାର ନୈତିକ ବିଜୟ ଏଥିପାଇଁ କହିପାରିବା ଯେ ଦୀର୍ଘ ବର୍ଷ ଧରି ଓଡ଼ିଶା ସରକାର ଦାବି କରି ଆସୁଥିଲେ ଯେ କୋଟିଆ ଆମର, କେବଳ କୋଟିଆ ନୁହଁ, ଅନେକ ଅଞ୍ଚଳ ଜୟପୁରର, ଗଜପତିର, ସେ ଅଞ୍ଚଳ ବି ନିଜର ବୋଲି ଦାବି କରୁଛି ଆନ୍ଧ୍ର ସରକାର। ସେ ପୂର୍ବ ଯେଉଁ ସୀମା ନିର୍ଦ୍ଧାରଣ କରାଯାଇଥିଲା ତାକୁ ଆନ୍ଧ୍ରପ୍ରଦେଶ ଯଥାର୍ଥ ବୋଲି କହୁଥିଲା, କିନ୍ତୁ ସୁପ୍ରିମକୋର୍ଟ ଏହାକୁ ସେତେବେଳେ ସ୍ଥଗିତ ରଖିଥିଲେ ଯେ ଆପଣ ଯେଉଁ ପୁନଃ ସୀମା ନିର୍ଦ୍ଧାରଣ କରୁଛନ୍ତି ତାକୁ ପୁନଃ ନିର୍ଦ୍ଧାରଣ କରାଯିବ ଏକ ବୈଷୟିକ କମିଟି ଦ୍ୱାରା, କିନ୍ତୁ ଆନ୍ଧ୍ର ସରକାର ମାନୁନଥିଲେ ଏବଂ ଆନ୍ଧ୍ରପ୍ରଦେଶର ହାଇକୋର୍ଟ ଆଜି ଯେଉଁ ଜଜମେଣ୍ଟ ଦେଲେ ଏହା ଫଳରେ ଓଡ଼ିଶା ସରକାରଙ୍କ ନୈତିକ ବିଜୟ ହୋଇଛି ଏବଂ ଆନ୍ଧ୍ରର ଯେଉଁ ଦାଦାଗିରି ଦୀର୍ଘ ବର୍ଷ ଧରି ଅନ୍ୟର ଅଞ୍ଚଳକୁ ନିଜ ଅଞ୍ଚଳ ବୋଲି କହି ସେଠି ରାସ୍ତା ନିର୍ମାଣ କରିବା, ବର୍ଡ଼ରର ଯେଉଁ ମାଇଲ ଖୁଣ୍ଟ ତାକୁ ଉଠେଇ ଫୋପାଡ଼ି ଦେବା, ଜବରଦସ୍ତି ନିର୍ବାଚନ କରିବା, ତାକୁ ଏକ ବଡ଼ ଝଟକା ଲାଗିଛି।
ନୀଳାଚଳ, ସବୁଠାରୁ ବଡ଼ କଥା ହେଉଛି ଆନ୍ଧ୍ରର ଦାଦାଗିରି ଏବଂ ଆନ୍ଧ୍ରର ମନମାନି ସବୁବେଳେ ଦେଖିବାକୁ ମିଳେ। ପୂର୍ବରୁ ଯେତେବେଳେ ଦେଖିବା ଆପଣ ନିର୍ବାଚନ ହେଉଥିଲା, ସେତେବେଳେ ମଧ୍ୟ ସୁପ୍ରିମକୋର୍ଟ ଇଏ କଥା କହିଥିଲେ କି ନିର୍ବାଚନ ହେଇପାରିବ ନାହିଁ, କିନ୍ତୁ ଆନ୍ଧ୍ର ମାନିନଥିଲା, ନିର୍ବାଚନ କରିଥିଲା ଏବଂ ଠିକ୍ ଆସନ୍ତା 8 ତାରିଖରେ ନିର୍ବାଚନ ଥିଲା। ଏ ଯେଉଁ ଅଞ୍ଚଳ ରହିଛି ସେ ଜାଗାରେ ଏବେ ଯେତେବେଳେ ଆନ୍ଧ୍ର ହାଇକୋର୍ଟ ଏ ନିର୍ଦ୍ଦେଶ ଦେଇଛନ୍ତି, ସେ ସମ୍ପୂର୍ଣ୍ଣ ଭାବେ ସେଠିକାର ଯେଉଁ ଲୋକ ରହିଲେ, ଯେଉଁମାନେ ନିର୍ବାଚନ ପରିଚାଳନା କରିଥାନ୍ତେ, ଯେଉଁମାନେ ଏଥିରେ ଭାଗ ନେଇଥାନ୍ତେ, ସେମାନେ ସମ୍ପୂର୍ଣ୍ଣ ଭାବେ ଏ କଥା ମାନିବେ ତ?
ନିଶ୍ଚିତ ରୂପେ ମାନିବେ, କାରଣ ଆନ୍ଧ୍ର ହାଇକୋର୍ଟର ପୂର୍ବରୁ ତ ସୁପ୍ରିମକୋର୍ଟର ନିର୍ଦ୍ଦେଶନାମାକୁ ଅବମାନନା କରିକି ଜବରଦସ୍ତି ଇଲେକ୍ସନ କରୁଥିଲା। ଆନ୍ଧ୍ର ହାଇକୋର୍ଟ ଆଜି କହିଲେ ଯେ ଆପଣ ସୁପ୍ରିମକୋର୍ଟର ନିର୍ଦ୍ଦେଶନାମା ମାନି ନାହାନ୍ତି, ପୂର୍ବରୁ ଯେଉଁ ପଞ୍ଚାୟତ ନିର୍ବାଚନ କରିଛନ୍ତି ତାହା ଅସିଦ୍ଧ ଥିଲା, ତାକୁ ଆପଣ ବଳପୂର୍ବକ କଲେ, ଏବେ ପୁଣି ଥରେ ଆପଣ ନିର୍ବାଚନ କରିବାକୁ ଯାଉଛନ୍ତି 8 ତାରିଖରେ, ତାହା ସମ୍ପୂର୍ଣ୍ଣ ସ୍ଥଗିତ ରହିଲା। ଏବଂ ଆନ୍ଧ୍ରପ୍ରଦେଶର ଏଇ ଯେଉଁ ଜଜମେଣ୍ଟ ନିଶ୍ଚିତ ରୂପେ ଓଡ଼ିଶା ପାଇଁ ଏକ ବଳିଷ୍ଠ ପ୍ରମାଣ ହେବ ସୁପ୍ରିମକୋର୍ଟରେ ଉପସ୍ଥାପନ କରିବା ପାଇଁ, କାରଣ ପୂର୍ବରୁ ଓଡ଼ିଶା ସରକାର କହି ଆସୁଥିଲେ ଯେଉଁ ସୀମା ନିର୍ଦ୍ଧାରଣ କରି କୋଟିଆ ସମେତ 22ଟି ଗାଁ ଗଜପତିର ଏବଂ ଜୟପୁର 8ଟି ଗାଁ ଆପଣ ଜବରଦସ୍ତି ନେଇଯାଉଥିଲେ। ଆମେ ପୂର୍ବରୁ କହୁଥିଲୁ ଯେ 1936 ମସିହା ସୀମା ନିର୍ଦ୍ଧାରଣ ଯାହା ହୋଇଥିଲା ସେଥିରେ ଆନ୍ଧ୍ରପ୍ରଦେଶ ଯେଉଁ ପ୍ରଥମ ସୀମା ନିର୍ଦ୍ଧାରଣ ତାକୁ ମାନିନଥିଲା, ଦ୍ୱିତୀୟ ସୀମା ନିର୍ଦ୍ଧାରଣକୁ ଜବରଦସ୍ତି ଭୁଲ ହେଇଛି ବୋଲି କହିଲେ ମଧ୍ୟ ତାକୁ ସେ ସ୍ୱୀକାର କରୁନଥିଲା। ସୁପ୍ରିମକୋର୍ଟ ତାଗିଦ କରିଥିଲେ, ସ୍ଥଗିତାଦେଶ ଦେଇଥିଲେ, ବୈଷୟିକ କମିଟି ଦ୍ୱାରା ଯାଞ୍ଚ କରି
ତେବେ ନୀଳାଚଳ, ଏବେ 8 ତାରିଖର ଯେଉଁ ନିର୍ବାଚନ ଥିଲା ସେଠିରୁ ସମ୍ପୂର୍ଣ୍ଣ ଭାବେ ଇଏ ଦ୍ୱନ୍ଦ୍ୱ ଦୂର ହେଇଛି କି ସମ୍ପୂର୍ଣ୍ଣ ଭାବେ ଇଏ ନିର୍ଦ୍ଦେଶ ରହିଲା 8 ତାରିଖରେ ନିର୍ବାଚନ ହେବ ନାହିଁ?
ସ୍ପଷ୍ଟ ଭାବେ କହିଛନ୍ତି, ଗୋଟିଏ ଧାଡ଼ିରେ ଆନ୍ଧ୍ର ହାଇକୋର୍ଟ କହିଛନ୍ତି ଯେ ସୀମା ନିର୍ଦ୍ଧାରଣ ଭୁଲ ରହିଛି, ତେଣୁ କୋଟିଆରେ ଆପଣ ନିର୍ବାଚନ କରିପାରିବେ ନାହିଁ। ଏଇ କଥାକୁ କେତେ ଦୂର ମାନୁଛି ଆନ୍ଧ୍ର ସରକାର କି ପୁଣି ସୁପ୍ରିମକୋର୍ଟ ଯାଇକି ଷ୍ଟେ ଆଣୁଛି କି ରିଟ୍ ପିଟିସନ୍ ବା ଲିଭ୍ ପିଟିସନ୍ ଦେଇକି ପୁଣି ଥରେ ଜଜମେଣ୍ଟ ଆଣୁଛି, ତାକୁ ଅପେକ୍ଷା। କିନ୍ତୁ 8 ତାରିଖରେ ବର୍ତ୍ତମାନର ଜଜମେଣ୍ଟ ଅନୁସାରେ ଆନ୍ଧ୍ରପ୍ରଦେଶ ହାଇକୋର୍ଟର 8 ତାରିଖରେ ହେବାକୁ ଥିବା ନିର୍ବାଚନ ସ୍ଥଗିତ ରହିଗଲା, ଯାହା ସ୍ପଷ୍ଟ ସୂଚନା ଦେଇଛନ୍ତି ଆନ୍ଧ୍ରପ୍ରଦେଶର ହାଇକୋର୍ଟର ନୋଟିଫିକେସନ୍ ଅନୁସାରେ।
ନୀଳାଚଳ, ଆଉ ଗୋଟେ କଥା, ଗଞ୍ଜେଇ ଭଦ୍ରା ଅଞ୍ଚଳର ଯେଉଁ ସବୁ ଗାଁ ଥିଲା ସେ ପଞ୍ଚାୟତର ନାଁ ସବୁ ପରିବର୍ତ୍ତନ କରି ନିର୍ବାଚନ କରିବାକୁ ଯାଉଥିଲା ଆନ୍ଧ୍ର, ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ନିର୍ବାଚନ ବନ୍ଦ ରହିଛି ତ ସେ କ୍ଷେତ୍ରରେ କ'ଣ କରିବ ସେ?
ଦେଖନ୍ତୁ, ପୂର୍ବରୁ ଯେଉଁ ନିର୍ବାଚନ ହେଇଥିଲା ତାକୁ ଚ୍ୟାଲେଞ୍ଜ କରିଥିଲା ଓଡ଼ିଶା ସରକାର ଓ ହାଇକୋର୍ଟ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଆନ୍ଧ୍ରପ୍ରଦେଶକୁ ଜବାବ ତଲବ କରାଯାଇଥିଲା, ଆନ୍ଧ୍ରପ୍ରଦେଶ ଜବାବ ଦେଇଥିଲା। ଓଡ଼ିଶାକୁ 4 ସପ୍ତାହ ଜବାବ ଦାଖଲ ପାଇଁ ଆନ୍ଧ୍ରର ଜବାବ ଉପରେ 4 ସପ୍ତାହ ସମୟ ଦିଆଯାଇଥିଲା। ଓଡ଼ିଶା ସରକାର ବି 1936 ମସିହାଠୁ 2020 ମସିହା ଭିତରେ ଯେଉଁ ଯେଉଁ ଡେଭଲପମେଣ୍ଟ ହେଇଛି, ଯେଉଁ ଯେଉଁ ନିର୍ଦ୍ଦେଶନାମା ଆସିଛି, ପୂର୍ବରୁ ଆମ ପାଖରେ ଯେଉଁ ଦଲିଲ ରହିଛି, ଯେଉଁ ମ୍ୟାପ୍ ରହିଛି, ତାକୁ ଆମେ ସୁପ୍ରିମକୋର୍ଟ ଉପସ୍ଥାପନ କରୁଛୁ। କିନ୍ତୁ ସବୁ ଜିନିଷ ସୁପ୍ରିମକୋର୍ଟରେ ବର୍ତ୍ତମାନ ମାମଲା ଥିଲେ ମଧ୍ୟ ଆନ୍ଧ୍ର ଜବରଦସ୍ତ 8 ତାରିଖ ନିର୍ବାଚନ କରିଥାନ୍ତା, ତେଣୁ ତାକୁ ଏକ ବଡ଼ ଝଟକା ହେଲା, ନିର୍ବାଚନ ବନ୍ଦ ରହିବ। କିନ୍ତୁ ଅପେକ୍ଷା ଯେ ଆସନ୍ତାକାଲି ସୁପ୍ରିମକୋର୍ଟ ଯାଇ ଆ ଉପରେ ସ୍ଥଗିତାଦେଶ ଆଣୁଛି କି ଆନ୍ଧ୍ର ହାଇକୋର୍ଟର ନିର୍ଦ୍ଦେଶନାମାକୁ ଆନ୍ଧ୍ରପ୍ରଦେଶ ମାନିକି ନିର୍ବାଚନ ବନ୍ଦ କରୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି।
ଏବଂ ରାଜ୍ୟ ସରକାର ଯେଉଁ ପ୍ରସ୍ତୁତ ହେଉଥିଲେ ପୁଣି ଥରେ ଆଲୋଚନା କରିବେ ଏବଂ ସେ ଅଞ୍ଚଳକୁ ଯିବେ, ପୁଣି ଥରେ ଯେମିତି ଆଲୋଚନା ହୁଏ ସୀମାନ୍ତ ଅଞ୍ଚଳରେ ଉଭୟ ରାଜ୍ୟର ଅଧିକାରୀଙ୍କ ସହିତ, ସେ ଆଲୋଚନା ବୋଧେ ବର୍ତ୍ତମାନ ପରିପ୍ରେକ୍ଷୀରେ ଆଉ ହେବ ନାହିଁ।
ଦେଖନ୍ତୁ, ଆଲୋଚନା ଆମର ଆଲୋଚନାର କୌଣସି ଅବକାଶ ନାହିଁ। ଆମେ ଇଞ୍ଜେକ୍ସନ୍ ଅଲରେଡ଼ି ସୁପ୍ରିମକୋର୍ଟରେ ନେଇଛୁ ଯେ ପୂର୍ବରୁ ଗୋଟେ ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଥିଲାବେଳେ ଆନ୍ଧ୍ର ପ୍ରଥମେ ଜବରଦସ୍ତି ପଞ୍ଚାୟତ ନିର୍ବାଚନ କଲା। ସୁପ୍ରିମକୋର୍ଟରେ ମାମଲା ରହିଛି, ଉଭୟ ପକ୍ଷର ଶୁଣାଣି ସରିନି କି ଜଜମେଣ୍ଟ ଆସିନି, ପୁଣି 8 ତାରିଖରେ ଆନ୍ଧ୍ର ନିର୍ବାଚନ କରିବାକୁ ଯାଉଥିଲା, ତା ଉପରେ ସ୍ଥଗିତାଦେଶ କରିବା ପାଇଁ ଆମେ ଇଞ୍ଜେକ୍ସନ୍ କରିଥିଲୁ। ସୁପ୍ରିମକୋର୍ଟର ନିର୍ଦ୍ଦେଶନାମା ଆସିବା ପୂର୍ବରୁ ଆନ୍ଧ୍ରପ୍ରଦେଶର ହାଇକୋର୍ଟ ଯେଉଁ ନିର୍ଦ୍ଦେଶନା ଦେଇଛନ୍ତି ତାହା ଓଡ଼ିଶା ପାଇଁ ଏକ ବଡ଼ ସଫଳତା ହେବ, ବଡ଼ ଏଭିଡେନ୍ସ ହେବ ନିଶ୍ଚିତ ରୂପେ।
ନିହାତି ନୀଳାଚଳ, ଏବଂ ସେଠିକାର ଲୋକ ଯିଏ ରହିଲେ, ଯେଉଁମାନେ ଏଥିରେ ଭାଗ ନେଇଥିଲେ, ସ୍ଥାନୀୟ ବାସିନ୍ଦା ରହିଲେ ଏବଂ ସେ ପଞ୍ଚାୟତର ସମ୍ପୂର୍ଣ୍ଣ ଲୋକେ ବର୍ତ୍ତମାନ ଏଇ ରାୟକୁ ନେଇ କେମିତି ଚିନ୍ତା କରୁଥିବେ ବା କାହିଁକିନା ସେମାନେ ପୁରା ପ୍ରସ୍ତୁତ ହେଇଯାଇଥିଲେ, ଇଲେକ୍ସନ ହେଇଥାନ୍ତା, 8 ତାରିଖରେ ହିଁ ଭୋଟ ଗ୍ରହଣ ଥିଲା।
ଦେଖନ୍ତୁ, ପ୍ରଲୋଭନ କରି ଅଞ୍ଚଳକୁ ବିସ୍ତାରବାଦୀ ଯେଉଁ ଚିନ୍ତାଧାରା ଆନ୍ଧ୍ରପ୍ରଦେଶ ସରକାରଙ୍କର ରହିଛି, କେବଳ ଗୋଟିଏ ବିସ୍ତାରବାଦୀ ଚିନ୍ତାଧାରା ଏବଂ ଲୋକମାନଙ୍କୁ ପ୍ରଲୋଭିତ କରି ନିଜ ଆଡ଼କୁ ଟାଣି ନେବା, ଏଇ ଉଦ୍ଦେଶ୍ୟ ତାର ଥିଲା। ଲୋକ ଦେଖନ୍ତୁ, ଗୋଟେ ପିଲାକୁ ବର୍ଷକୁ 12,000 ଟଙ୍କା ଷ୍ଟାଇପେଣ୍ଡ ଦେବା, ସେ ଅଞ୍ଚଳରେ ବଳପୂର୍ବକ ରାସ୍ତା ନିର୍ମାଣ କରିବା, ସେ ଅଞ୍ଚଳରେ ଅଙ୍ଗନବାଡ଼ି କେନ୍ଦ୍ର କରିବା, ଓଡ଼ିଶା ସରକାରଙ୍କ ବିକାଶମୂଳକ ଯୋଜନା ସେ ଅଞ୍ଚଳରେ ଚାଲିଥିଲେ ବି ଜବରଦସ୍ତି ଆନ୍ଧ୍ର ହସ୍ତକ୍ଷେପ କରିବା, ଓଡ଼ିଶାର ଲୋକମାନଙ୍କୁ ଦୁଇ ଦୁଇ ପ୍ରକାର, ଗୋଟିଏ ଆମ ତରଫରୁ ଗୋଟେ ଭୋଟର I card ଥିଲା, ପୁଣି ଆନ୍ଧ୍ର ଗୋଟେ ଭୋଟର I card ଦେଲା, ଆମର ଗୋଟେ ଅଙ୍ଗନବାଡ଼ି କାର୍ଡ଼ ଥିଲା, ପୁଣି ସିଏ ଗୋଟେ ଅଙ୍ଗନବାଡ଼ି କାର୍ଡ଼ ଦେଲା, ଦୁଇଟି ଆଧାର ନମ୍ବର। ଏଥିରୁ ଗୋଟେ କଥା ସ୍ପଷ୍ଟ ଯେ ପ୍ରଲୋଭନ ଦେଖାଇ ଓଡ଼ିଶାର ଅଞ୍ଚଳକୁ ନିଜ ଅଞ୍ଚଳରେ ମିଶାଇବା ପାଇଁ ଯେଉଁ ବିସ୍ତାରବାଦୀ ନୀତି ଥିଲା ଆନ୍ଧ୍ରର, ବଳପୂର୍ବକ 4ଟି ଜିଲ୍ଲାରେ ଆନ୍ଧ୍ର ଯେଉଁ ଗାଁ ଗୁଡ଼ିକୁ ନିଜ ଅଞ୍ଚଳକୁ ନେବା ପାଇଁ ଉଦ୍ୟମ କରୁଥିଲା, ତାକୁ ନିଶ୍ଚିତ ଧକ୍କା ଲାଗିବ। ଏବଂ ଆନ୍ଧ୍ରପ୍ରଦେଶ ହାଇକୋର୍ଟର ଯେଉଁ ଜଜମେଣ୍ଟ ଓଡ଼ିଶା ପାଇଁ ଏକ ବଳିଷ୍ଠ ପ୍ରମାଣ ହେବ। ଆସନ୍ତା ଦିନରେ ଏହି ପ୍ରମାଣ ଆମେ ସୁପ୍ରିମକୋର୍ଟ ଉପସ୍ଥାପନ କରିବୁ ଏବଂ ଆନ୍ଧ୍ର ଯେଉଁ ବିସ୍ତାରବାଦୀ ନୀତି କରିଛି ତାକୁ ଚେକ୍ ଦେବା ପାଇଁ, ତାକୁ ରୋକ ଲଗାଇବା ପାଇଁ ଓଡ଼ିଶା ସରକାର ସବୁ ପ୍ରକାର ଉଦ୍ୟମ ଜାରି ରଖିବେ।
ଓଡ଼ିଶା ସରକାରଙ୍କର ଏକ ରକମର ବିଜୟ ହୋଇଛି, କାହିଁକିନା କୋଟିଆରେ ଯେଉଁ ନିର୍ବାଚନ ହେବାର ଥିଲା ସେ ବନ୍ଦ ରହିବ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ। ଆନ୍ଧ୍ରରେ ମଣ୍ଡଳ ପରିଷଦ ସଭ୍ୟ ଏବଂ ଜିଲ୍ଲା ପରିଷଦ ନିର୍ବାଚନକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଆନ୍ଧ୍ର ହାଇକୋର୍ଟ ଏବଂ ଏହି କାରଣରୁ କୋଟିଆରେ ସ୍ଥଗିତ ରହିବ ନିର୍ବାଚନ। ତେବେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ପାଳନ ହୋଇନଥିବାରୁ ଆନ୍ଧ୍ର ହାଇକୋର୍ଟ ସ୍ଥଗିତ ପାଇଁ ଆଦେଶ ଦେଇଛନ୍ତି, କାହିଁକିନା ପୂର୍ବରୁ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ ତାର ପାଳନ ହୋଇନଥିଲା, ସେଇଥିପାଇଁ ଆନ୍ଧ୍ର ହାଇକୋର୍ଟ ଇଏ ନିର୍ଦ୍ଦେଶ ଦେଇଛନ୍ତି ଏବଂ ବର୍ତ୍ତମାନ ସ୍ଥଗିତାଦେଶ ଆଦେଶ ରହିଛି। 8 ତାରିଖରେ ନିର୍ବାଚନ ହେବାର ଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଇଏ ନିର୍ବାଚନ ହେବ ନାହିଁ, କାହିଁକିନା ସୀମା ନିର୍ଦ୍ଧାରଣରେ ଭୁଲ ଥିଲା। ଆନ୍ଧ୍ର ସରକାରଙ୍କୁ ଜୋରଦାର ଝଟକା ଲାଗିଛି। ଯେଉଁ ସୀମା ନିର୍ଦ୍ଧାରଣ ନେଇ କୁହାଯାଉଥିଲା କି ସୁପ୍ରିମକୋର୍ଟରେ ଇଏ ଶୁଣାଣି ହେଇଥିଲା, ସୀମା ଠିକ୍ ଭାବରେ ନିର୍ଦ୍ଧାରଣ ହେଇଛି, କିନ୍ତୁ ପ୍ରକୃତରେ ସୀମା ନିର୍ଦ୍ଧାରଣ ଭୁଲ ଥିଲା। କୋଟିଆରେ ବନ୍ଦ ରହିବ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ, ଜୋରଦାର ଝଟକା କୁହାଯାଇପାରେ। ମଣ୍ଡଳ ପରିଷଦର ସଭ୍ୟ ଏବଂ ଜିଲ୍ଲା ପରିଷଦ ନିର୍ବାଚନକୁ ସ୍ଥଗିତ ରଖିଛନ୍ତି ଆନ୍ଧ୍ର ହାଇକୋର୍ଟ, ଏ ନିର୍ଦ୍ଦେଶ ଦେଇଛନ୍ତି ଆନ୍ଧ୍ର ହାଇକୋର୍ଟ। ସୁପ୍ରିମକୋର୍ଟ ନିର୍ଦ୍ଦେଶ ପାଳନ ହୋଇନଥିବାରୁ ସ୍ଥଗିତ ରହିଲା ନିର୍ବାଚନ। ଇଏ ବଡ଼ ଖବର, କାହିଁକିନା ସୀମା ନିର୍ଦ୍ଧାରଣରେ ଭୁଲ ହୋଇଥିବା ହେତୁ ନିର୍ବାଚନ ସ୍ଥଗିତ ରହିଛି। ଆନ୍ଧ୍ର ସରକାରଙ୍କୁ ଲାଗିଛି ଜୋରଦାର ଝଟକା। ଠିକ୍ ଭାବରେ ସୀମା ନିର୍ଦ୍ଧାରଣ ହୋଇନାହିଁ। ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଭିତରେ ଯେଉଁ ସୀମାକୁ ନେଇ ବିବାଦ ଲାଗି ରହିଛି, ସେ ସୀମା ନିର୍ଦ୍ଧାରଣ ଠିକ୍ ଭାବରେ ହୋଇନାହିଁ। ତେଣୁକରି ଇଏ ବିବାଦ ବର୍ତ୍ତମାନ ଚାଲିଛି ଏବଂ ସେ ପରିପ୍ରେକ୍ଷୀରେ ଆନ୍ଧ୍ର ହାଇକୋର୍ଟଙ୍କର ଇଏ ନିର୍ଦ୍ଦେଶ ନିଶ୍ଚିତ ରୂପେ ଜୋରଦାର ଝଟକା କୁହାଯାଇପାରିବ। ନୀଳାଚଳ, ଯେତେବେଳେ ସୀମା ବିବାଦ ରହିଛି ଏବଂ ଠିକ୍ ଭାବରେ ସୀମା ନିର୍ଦ୍ଧାରଣ ହୋଇନାହିଁ, ସେତେବେଳେ ଆନ୍ଧ୍ର କାହିଁକି ଏମିତି ମନମାନି କରୁଛି ବା ଏଭଳି ମନମୁଖୀ କାର୍ଯ୍ୟ କରୁଛି? ଯେତେବେଳେ ସୀମା ଠିକ୍ ଭାବରେ ନିର୍ଦ୍ଧାରଣ କରାଯାଇନାହିଁ, ଆନ୍ଧ୍ର କାହିଁକି ବାରମ୍ବାର ନିର୍ବାଚନ କରିବା ପାଇଁ ଚେଷ୍ଟା କରୁଛି ସୀମାନ୍ତ ଅଞ୍ଚଳରେ?
ଇଏ କେବଳ ଏକ ଧୂଆଁ ବାଣ। ଦେଖନ୍ତୁ, ଆନ୍ଧ୍ର ନିର୍ବାଚନ କରିକି ଗଣତନ୍ତ୍ରକୁ ସ୍ଥାପନ କରି ଗଣତନ୍ତ୍ର ମନ୍ଦିର ପ୍ରତିଷ୍ଠା କରିବାକୁ ଚାହୁଁନାହିଁ। ଲୋକମାନଙ୍କୁ ପ୍ରଲୋଭନ କରି ସେ ଅଞ୍ଚଳର ଜମି, ସେ ଅଞ୍ଚଳର ସୀମା ନିଜ ଅଞ୍ଚଳ ମିଶାଇର ଗୋଟେ ମାତ୍ର ମସୁଦା। ଆପଣ ଜାଣିଛନ୍ତି, କୋଟିଆ ନିକଟବର୍ତ୍ତୀ ଅଞ୍ଚଳ ରାୟଗଡ଼ା, ଜୟପୁର, ମାଲକାନଗିରି ଏବଂ ଗଜପତି, ଏ ଅଞ୍ଚଳରେ ଅନେକ ଖଣିଜ ଦ୍ରବ୍ୟ ରହିଛି। ଆନ୍ଧ୍ରର ସବୁବେଳେ ଲୋଲୁପ ଦୃଷ୍ଟି ଏ ଅଞ୍ଚଳର ଖଣିଜ ଦ୍ରବ୍ୟ ପ୍ରତି ରହିଛି, ଏ ଅଞ୍ଚଳର ଜଙ୍ଗଲଜାତ ଦ୍ରବ୍ୟ ଉପରେ ରହିଛି, ଏ ଅଞ୍ଚଳର ପାଣି ଉପରେ ରହିଛି। ତେଣୁ ପାଣି, ଜଙ୍ଗଲଜାତୀୟ ଦ୍ରବ୍ୟ, ଖଣିଜ ଦ୍ରବ୍ୟ ୟାକୁ ନେଇଯିବା ପାଇଁ ସବୁବେଳେ ମସୁଦା କରିଆସିଛି ଆନ୍ଧ୍ର। କାରଣ ସୀମା ଯେତେବେଳେ ବଢ଼ି ବଢ଼ି ଚାଲିବ, ବିସ୍ତାରବାଦୀ ନୀତି ଆନ୍ଧ୍ରର ସକ୍ସେସଫୁଲ୍ ହେଇଯିବ, ସେତେବେଳେ ଏ ଅଞ୍ଚଳର ଖଣି ନିଜର ବୋଲି କହିବ, ଏ ଅଞ୍ଚଳ ଜଙ୍ଗଲକୁ ନିଜର ବୋଲି କହିବ, ଏ ଅଞ୍ଚଳର ପାଣି ନିଜର ବୋଲି କହିବ, ଚେକ୍ ଡ୍ୟାମ୍ ବସାଇବ। ଆପଣ ଦେଖୁଛନ୍ତି, 4 ଦିନ ତଳେ ଆମର ଯାହା ଖବର ପରିବେଷଣ କରିଥିଲୁ, ମହେନ୍ଦ୍ର ତନୟା ନଦୀ ଶୁଖିବାରେ ବସିଛି। କାରଣ ଓଡ଼ିଶାର ବିନା ପରାମର୍ଶରେ, ଜଳ ଆୟୋଗର ବିନା ପରାମର୍ଶରେ, ସେଣ୍ଟ୍ରାଲ ୱାଟର କମିଶନଙ୍କ ବିନା ଅନୁମତିରେ ବହୁତ ବଡ଼ ବ୍ୟାରେଜ ଗୋଟେ ନିର୍ମାଣ କରିଛି ମହେନ୍ଦ୍ର ତନୟା ଉପର ପଟେ।
ତ ଆନ୍ଧ୍ର ତାର ଦାଦାଗିରି ଆଗରୁ ହିଁ ଚଳାଇ ଆସିଥିଲା, କିନ୍ତୁ ବର୍ତ୍ତମାନ ଇଏ ଗୋଟେ ବଡ଼ ଝଟକା କୁହାଯାଇପାରେ ଆନ୍ଧ୍ର ପାଇଁ। ବହୁତ ବହୁତ ଧନ୍ୟବାଦ ନୀଳାଚଳ ଆପଣଙ୍କ ସୂଚନା ପାଇଁ। କୋଟିଆରେ ବନ୍ଦ ରହିବ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ, କାହିଁକିନା ଆନ୍ଧ୍ରରେ ମଣ୍ଡଳ ପରିଷଦ ସଭ୍ୟ ଏବଂ ଜିଲ୍ଲା ପରିଷଦ ନିର୍ବାଚନକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଆନ୍ଧ୍ର ହାଇକୋର୍ଟ। ଏହି କାରଣରୁ କୋଟିଆରେ ବର୍ତ୍ତମାନ ସ୍ଥଗିତ ରହିବ ନିର୍ବାଚନ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଳନ ହୋଇନଥିବାରୁ ଆନ୍ଧ୍ରପ୍ରଦେଶ ହାଇକୋର୍ଟ ସ୍ଥଗିତ ପାଇଁ ଆଦେଶ ଦେଇଛନ୍ତି।